ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ନୂଆ ଭୋଟର ID card apply କରିବେ। ଫ୍ରେଣ୍ଡସ୍, 2022ରେ ଭୋଟର ID card apply କରିବା ପାଇଁ ନୂଆ ଅପଡ଼େଟ୍ ଆସିଛି। ଆପଣ ଚାହିଁଲେ ଘରେ ବସି ଆପଣଙ୍କ ମୋବାଇଲ ଫୋନରେ 2ରୁ 3 ମିନିଟ୍ ମଧ୍ୟରେ ଭୋଟର ID card apply କରିପାରିବେ। ନା ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଫ୍ରିଲି ଘରେ ବସି ଆପଣଙ୍କ ମୋବାଇଲ ଫୋନରେ ଭୋଟର ID card apply କରିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଶିଖିବା ଆପଣ କେମିତି ଆପଣଙ୍କ ମୋବାଇଲ ଫୋନରେ ଭୋଟର ID card apply କରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Friends, new voter ID card apply କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ voter helping. Voter helping search କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଭୋଟର ହେଲ୍ପିଂ ଆପ୍ଟି ଆସିବ। ଫ୍ରେଣ୍ଡସ୍, ଏଇ ଆପ୍ଟି ହେଉଛି ଇଲେକ୍ସନ୍ କମିଶନଙ୍କ ଆପ୍। ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ଏଇ ଆପ୍ ଜରିଆରେ ଆପଣ voter ID card online apply କରିପାରିବେ। ଫ୍ରେଣ୍ଡସ୍, ଆପ୍ଟି ଡାଉନଲୋଡ଼୍ କଲା ପରେ ଆପଣ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଏମିତି ଓପନ୍ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲିକେସନର ରେଜିଷ୍ଟର କରିନାହାନ୍ତି, ଆପଣ ଏଠି ଫାଷ୍ଟ ଗୋଟେ ମୋବାଇଲ ନମ୍ବର ଦେଇ ଆପଣ ମଧ୍ୟ ଏଠି ରେଜିଷ୍ଟର କରିପାରିବେ। ଆପ୍ରେ ରେଜିଷ୍ଟର ହେଲା ପରେ ଆପଣଙ୍କ ସାମ୍ନାରେ ଆସିବ, ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ। ଆପଣ ଏଇ ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଭୋଟର ସର୍ଭିସେସ୍। ଭୋଟର ସର୍ଭିସେସରେ ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ ଫର୍ମ 6। ଆପଣ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପପଅପ୍ଟି ଆସିବ। ଆପଣ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ତଳେ ଯେଉଁ let's start ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଦୁଇଟି ଅପସନ୍ ଆସିବ। ଫାଷ୍ଟ ଯେଉଁ ଅପସନ୍ ଆସୁଛି ଦେଖନ୍ତୁ, "Yes, I am applying for the first time." ଯଦି ଆପଣ ଫାଷ୍ଟ ଟାଇମ୍ ଆପ୍ଲାଏ କରୁଥିବେ, ତ ଆପଣ ଆରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ଆପ୍ଲାଏ କରିଛନ୍ତି, ତ ତଳେ ଗୋଟେ ଅପସନ୍ ଆସୁଛି ଦେଖନ୍ତୁ, "No, I already have voter ID." ଯଦି ଆପଣ ଫାଷ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କ ସାମ୍ନାରେ ଆସିବ ନେକ୍ସଟ। ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଭୋଟର ID card ଆପଣଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଏଠି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଆପଣ ଏଠି ଓଡ଼ିଶା ସିଲେକ୍ଟ କରନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ସେକେଣ୍ଡରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟି ହେଇଥିବ, ଆ ଦେହରୁ ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଆପଣଙ୍କର ଆସେମ୍ବଲି ଆ ଦେହରେ ସିଲେକ୍ଟ କରିବେ। ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯାହା ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ନିର୍ବାଚନ ମଣ୍ଡଳୀ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଏଠି ଆପଣ ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ବକ୍ସଟି ଆସୁଛି, ଆପଣ ସେଇ ଡେଟ୍ ଅଫ୍ ବାର୍ଥ ବକ୍ସରେ କ୍ଲିକ୍ କରିବେ। ବକ୍ସ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କ୍ୟାଲେଣ୍ଡରଟି ଓପନ୍ ହେବ। ଏଇ କ୍ୟାଲେଣ୍ଡରରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରି ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସିବ, "Select date of birth document." ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଲେ, ଆପଣଙ୍କୁ ଗୋଟେ ଡକୁମେଣ୍ଟ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସବୁ ଡକୁମେଣ୍ଟ ଆସିବ। ଆପଣଙ୍କ ପାଖରେ ଆ ଦେହରୁ ଯେକୌଣସି ଡକୁମେଣ୍ଟ ଥିବ, ଆପଣ ମଧ୍ୟ ଅପଲୋଡ଼ କରିପାରିବେ। ତ ମୁଁ ଏଠି ଆଧାର କାର୍ଡ଼ ଉପରେ କ୍ଲିକ୍ କରୁଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଇଆ ଅଛି, ତ ଆପଣ ମଧ୍ୟ ଆଧାର କାର୍ଡ଼କୁ ଅପଲୋଡ଼ କରିପାରିବେ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିବ ଅପଲୋଡ଼। ଆପଣ ଏଇ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, ଗୋଟେ କ୍ୟାମେରା, ଗୋଟେ ଗ୍ୟାଲେରୀ। ଆପଣ ଯଦି କ୍ୟାମେରାରୁ ଆପଣଙ୍କର ଆଧାର କାର୍ଡ଼ ଫଟୋଟି ଉଠେଇ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ କ୍ୟାମେରା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଫଟୋଟି ଆପଣଙ୍କ ଫୋନରେ ଥାଏ, ତ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କର ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ବଡ଼ ଥାଏ, ତ ଆପଣ ମଧ୍ୟ ଏଠି କ୍ରପ୍ କରିପାରିବେ। କ୍ରପ୍ କଲା ପରେ ଆପଣ ଏ ଯେଉଁ ରାଇଟ୍ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଚାହିଁଲେ ଏଠି ପ୍ରିଭ୍ୟୁ କରି ଦେଖିପାରିବେ ଆପଣଙ୍କର ଆଧାର କାର୍ଡ଼। ଆପଣଙ୍କର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କଲା ପରେ ତଳେ ଗୋଟେ ନେକ୍ସଟ ଅପସନ୍ ଆସିବ। ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଷ୍ଟରେ ଆସିବ ଅପଲୋଡ଼ ପିକ୍ଚର୍ସ। ଏଠି ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଏଇ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିବେ। ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, ଗୋଟେ କ୍ୟାମେରା ଆଉ ଗୋଟେ ଗ୍ୟାଲେରୀ। ଯଦି ଆପଣ କ୍ୟାମେରାରୁ ଫଟୋଟି ଆପଣଙ୍କର ଉଠେଇବାକୁ ଚାହୁଁଛନ୍ତି, ଆପଣ କ୍ୟାମେରାରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଫଟୋଟି ଆଗରୁ ଆପଣଙ୍କ ମୋବାଇଲରେ ଅଛି, ତ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କରି ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କ ଫଟୋଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଫଟୋଟି ଆସିବ। ଯଦି ଆପଣଙ୍କର ଫଟୋକୁ ଆପଣ କ୍ରପ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ରପ୍ କରିପାରିବେ। ନଚେତ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ରାଇଟ୍ ସିମ୍ବଲ ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋଟି ଅପଲୋଡ଼ ସକ୍ସେସଫୁଲି ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ନାଁଟି ଲେଖିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଠି ଆପଣଙ୍କର ନାଁଟି ଇଂଲିଶରେ ଲେଖିଲେ ତଳେ ଯେଉଁ ଆସୁଛି ଦେଖନ୍ତୁ, ଇନ୍ ରିଜନାଲ, ଆପଣଙ୍କର ନାଁଟି ଏଠି ଅଟୋମେଟିକାଲି ଓଡ଼ିଆରେ ଆସିବ। ଆପଣ ଏଠି ଆପଣଙ୍କର ନାଁଟି ଇଂଲିଶରେ ଲେଖନ୍ତୁ। ଏଠି ଆପଣଙ୍କର ନାଁଟି ଇଂଲିଶରେ ଲେଖିଲା ପରେ ତଳେ ଯେଉଁ ନେମ୍ ବକ୍ସ ଅଛି, ଆପଣ ସେ ବକ୍ସ ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କର ନାଁଟି ଏଠି ଅଟୋମେଟିକାଲି ଓଡ଼ିଆରେ ଆସିବ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ନାଁଟି ଏଣ୍ଟର କଲା ପରେ ଆପଣ ଏଠି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆପଣ ଗୋଟେ ମୋବାଇଲ ନମ୍ବର ଆପଣଙ୍କର ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଏଠି ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଗୋଟେ ମେଲ୍ ଆଇଡି ଦେଇପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଯଦି ଆପଣଙ୍କର କିଛି ଡିସାବିଲିଟି ଥାଏ ବା ଆପଣ ହ୍ୟାଣ୍ଡିକ୍ୟାପ୍ଟ କିଛି ଥାଆନ୍ତି, ତ ଆପଣ ଏଠି ମଧ୍ୟ ସିଲେକ୍ଟ କରିପାରିବେ। ନଚେତ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ତଳେ ଯେଉଁ ନେକ୍ସଟ ଅପସନ୍ ଆସୁଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ରିଲେସନ୍ ଟାଇପ୍। ଏଠି ଆପଣଙ୍କର ରିଲେସନରେ କାହାକୁ ରଖିବାକୁ ଚାହୁଁଛନ୍ତି ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ, ଏଠି ଆପଣ ସିଲେକ୍ଟ କରିପାରିବେ। ଯେମିତିକି ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କର ମଦର୍ସ ନେମ୍। ଏଠି ଫାଦର୍ସ ନେମ୍ ଉପରେ କ୍ଲିକ୍ କରୁଛି। ଫାଦର୍ସ ନେମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାଗୁଛି କି ଆପଣଙ୍କର ଫ୍ୟାମିଲିର କାହାର ବି ଆପଣ ଏଠି ଭୋଟର ଆଇଡି କାର୍ଡ଼ ନମ୍ବର ଦେଇପାରିବେ, ନଦେଲେ ବି ଚଳିବ। ଆପଣ ଏଠି ନେମ୍ ଅଫ୍ ରିଲେଟିଭରେ ଆପଣଙ୍କର ବାପାଙ୍କ ନାମ ଏଠି ଇଂଲିଶରେ ଲେଖିବେ। ଆପଣଙ୍କର ବାପାଙ୍କ ନାମ ଇଂଲିଶରେ ଲେଖିଲେ ଅଟୋମେଟିକାଲି ତଳେ ଓଡ଼ିଆରେ ମଧ୍ୟ ଆସିବ। ଦେଖନ୍ତୁ, ଆପଣଙ୍କର ବାପାଙ୍କ ନାମଟି ଏଠି ଇଂଲିଶରେ ଲେଖିଲେ ତଳେ ଯେଉଁ ବକ୍ସଟି ଅଛି, ଆପଣ ବକ୍ସରେ କ୍ଲିକ୍ କଲେ ଅଟୋମେଟିକାଲି ଓଡ଼ିଆରେ ଆସିବ। ଯଦି ଓଡ଼ିଆରେ କିଛି ଭୁଲ ନା ଆସୁଥାଏ, ଆପଣ ମଧ୍ୟ ଏଠି କରେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଆପଣ ତଳେ ଗୋଟେ ଅପସନ୍ ଆସୁଛି ନେକ୍ସଟ, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେସିଡେନ୍ସ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଯେଉଁ ଫର୍ମଟି ଆସୁଛି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଦେବା ପାଇଁ, ଆପଣଙ୍କର ଆଡ୍ରେସଟି ଏଠି ଡିଟେଲ୍ସ ଲେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଲେଖିବେ। ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଆପଣ ଏଠି ପ୍ରଥମେ ଇଂରାଜୀରେ ଲେଖିବେ। ଇଂରାଜୀରେ ଲେଖିଲା ପରେ ଆପଣଙ୍କର ତଳେ ଅଟୋମେଟିକାଲି ଓଡ଼ିଆରେ ଆସିବ। ଫ୍ରେଣ୍ଡସ୍, ଆପଣଙ୍କ ରେସିଡେନ୍ସ ଆଡ୍ରେସ୍ ଲେଖିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଆପଣଙ୍କୁ ଏଠି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡକୁମେଣ୍ଟରେ ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ଅଛି, ଆପଣ ସେ ଡକୁମେଣ୍ଟ ଏଠି ଅପଲୋଡ଼ କରନ୍ତୁ। ଏଠି ଯେଉଁ ଡକୁମେଣ୍ଟ ପ୍ରୁଫ୍ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଡକୁମେଣ୍ଟ ସବୁ ଆସିବ। ଆ ଦେହରୁ ଆପଣଙ୍କର ଯେଉଁ ଡକୁମେଣ୍ଟଟି ଥିବ, ଆପଣ ସେ ଡକୁମେଣ୍ଟ ଉପରେ ସିଲେକ୍ଟ କରି ଡକୁମେଣ୍ଟ ଅପଲୋଡ଼ କରିପାରିବେ। ତ ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛି। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ତଳେ ଯେଉଁ ଅପଲୋଡ଼ ଅଛି, ଆପଣ ଏଇ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, କ୍ୟାମେରା, ଗ୍ୟାଲେରୀ। ଆପଣ ଯଦି କ୍ୟାମେରାରୁ ଆପଣଙ୍କ ଆଧାର କାର୍ଡ଼ଟି ଫଟୋ ଉଠେଇ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ କ୍ୟାମେରା ଉପରେ କ୍ଲିକ୍ କରନ୍ତୁ। ନଚେତ୍ ଯଦି ଆପଣଙ୍କର ଆଧାର କାର୍ଡ଼ଟି ମୋବାଇଲରେ ଅଛି, ତ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାରଟି ଆପଣଙ୍କ ମୋବାଇଲରୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣ ଯଦି କ୍ରପ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି କ୍ରପ୍ କରିପାରିବେ। ନଚେତ୍ ରାଇଟ୍ ସାଇଡ଼୍ରେ ଯେଉଁ ରାଇଟ୍ ଚିହ୍ନ ଦେଇଛି, ଆପଣ ତାରି ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ଟି ପ୍ରିଭ୍ୟୁ କରି ଦେଖିପାରିବେ। ଆପଣଙ୍କର ଆଧାର କାର୍ଡ଼ଟି ସକ୍ସେସଫୁଲି ଅପଲୋଡ଼ ହେଲା ପରେ ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ଆପଣ ଏଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ଡିକ୍ଲାରେସନ୍। ତ ଡିକ୍ଲାରେସନ୍ରେ ଆପଣଙ୍କର ଷ୍ଟେଟ୍ ଅଟୋମେଟିକାଲି ଆସିବ। ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବ, ଏଠି ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଭିଲେଜ ବା ଟାଉନ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଭିଲେଜଟି ଏଠି ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆସୁଛି, ଆପଣଙ୍କ ରେସିଡେନ୍ସ ଆଡ୍ରେସରେ ଆପଣ କେତେ ବର୍ଷ ହେଲା ରହିଲେଣି, ଏଠି ଆପଣ ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ରେସିଡେଣ୍ଟ ଆଡ୍ରେସରେ ଆପଣ ଯେତେ ବର୍ଷ ହେଲାଣି ରହିଲେ, ଆପଣ ଏଇ କ୍ୟାଲେଣ୍ଡରରୁ ସିଲେକ୍ଟ କରିପାରିବେ। ଆପଣ ଯେଉଁ ରେସିଡେଣ୍ଟ ଆଡ୍ରେସରେ ରହୁଛନ୍ତି, ଆପଣଙ୍କର ରେସିଡେଣ୍ଟ ଆଡ୍ରେସରେ ଆପଣ କେତେ ବର୍ଷ ହେଲାଣି ରହିଲେଣି, ଆପଣମାନେ ଏଇ ଯେଉଁ କ୍ୟାଲେଣ୍ଡରଟି ଦେଇଛି, ଆପଣ ଏଇ କ୍ୟାଲେଣ୍ଡରରୁ ସିଲେକ୍ଟ କରିବେ। ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣ ଏଠି କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପ୍ଲେସ୍ଟି ଏଠି ଏଣ୍ଟର କରିବେ। ଆପଣ ଯେଉଁ ପ୍ଲେସ୍ରୁ ଆପ୍ଲାଏ କରୁଥିବେ, ଏଠି ଆପଣଙ୍କର ପ୍ଲେସ୍ଟି ଏଣ୍ଟର କରିବେ। ଏଣ୍ଟର କରି ଆପଣଙ୍କ ସାମ୍ନାରେ ଯେଉଁ ଡନ୍ ଅପସନ୍ଟି ଆସୁଛି, ଆପଣ ସେଇ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଫର୍ମର ପ୍ରିଭ୍ୟୁ ଆସିବ। ଆପଣ ଯେଉଁ ନ୍ୟୁ ଭୋଟର ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସାମ୍ନାରେ ଫର୍ମର ପ୍ରିଭ୍ୟୁ ଆସିବ। ଆପଣ ଯେଉଁ ଡିଟେଲ୍ସ ସବୁ ଫିଲ୍ଅପ୍ କଲେ, ସେ ଡିଟେଲ୍ସ ଠିକ୍ ଅଛି କି ନାହିଁ, ଆପଣ ମଧ୍ୟ ଆ ଦେହରୁ ଦେଖିପାରିବେ। ଆପଣ ଏମିତି ସ୍କ୍ରଲ୍ କରି ତଳ ଯାଏଁ ଆସନ୍ତୁ। ଆପଣ ଯାହା ବି ଅପଲୋଡ଼ କଲେ, ଯାହା ବି ଫର୍ମଟି ଫିଲ୍ଅପ୍ କଲେ, ଆପଣଙ୍କର ଫର୍ମଟି ଠିକ୍ ଅଛି କି ନାହିଁ, ଏଠି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଫର୍ମଟି ଫିଲ୍ଅପ୍ କଲାବେଳେ କିଛି ମିଷ୍ଟେକ୍ ହେଇଯାଇଛି, ଦେଖନ୍ତୁ, ରାଇଟ୍ ସାଇଡ଼୍ ସବା ଉପରେ ଯେଉଁ କ୍ରସ୍ ଚିହ୍ନଟି ଆସୁଛି, ଆପଣ ସେ କ୍ରସ୍ ଉପରେ କ୍ଲିକ୍ କରି ଆପଣମାନେ ପୁଣି ଥରେ କରେକ୍ଟ କରିପାରିବେ। ଯଦି ଆପଣଙ୍କର ଫର୍ମଟି ସକ୍ସେସଫୁଲି କରେକ୍ଟ ଅଛି, ତ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳେ ଆପଣଙ୍କ ସାମ୍ନାରେ ଯେଉଁ କନଫର୍ମ ଅପସନ୍ଟି ଆସୁଛି, ଆପଣ ସେଇ କନଫର୍ମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଆପଣମାନେ ଚାହିଁଲେ ମଧ୍ୟ ଏମିତି new voter ID card apply କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି ଆପଣମାନେ କେମିତି ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।